ରାହୁଲ ଗାନ୍ଧୀ ସଂଘର୍ଷ ଜାରି ରଖିଛନ୍ତି। 14 ମସିହାରୁ 25 ମସିହା ହେଇଗଲା ଏବଂ ଏ ଭିତରେ ଗଙ୍ଗା ନଦୀରେ ଅନେକ ପାଣି ବହିଯାଇଛି। କଂଗ୍ରେସ କ୍ଷମତାକୁ ଆସିବା ପାଇଁ ଆପ୍ରାଣ ଉଦ୍ୟମ କଲେ ବି ଆସିପାରୁନାହିଁ। ସାରା ଭାରତବର୍ଷରେ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିଥିଲେ ରାହୁଲ ଗାନ୍ଧୀ, ନ୍ୟାୟ ଦେବା ପାଇଁ ବଞ୍ଚିତ ଶୋଷିତ ବର୍ଗଙ୍କୁ। ଆଉ ଏଇ କ୍ରମରେ ସେ କହୁଛନ୍ତି ଯେ ଭାରତବର୍ଷରେ ଇନିକ୍ୱାଲିଟି ବଢ଼ିଛି, ଅସମାନତା ବଢ଼ିଯାଇଛି ଆଉ ଆଦାନୀ ଭଳି କମ୍ପାନୀ ଗୁଡ଼ିକ ଭାରତବର୍ଷର ସମ୍ପତ୍ତିକୁ ନିଜ ପାଖକୁ ନେଇଯାଉଛନ୍ତି। ରାହୁଲ ଗାନ୍ଧୀ ଆଜି ଭୁବନେଶ୍ୱରରେ କଂଗ୍ରେସ କର୍ମୀମାନଙ୍କୁ ଉଦ୍ବୋଧନ ଦେଲେ ଆଉ କଥାରେ କଥାରେ ପୁଣି ଅଦାନୀ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କଲେ। ବିଜେଡି ଆଉ ବିଜେପି ଉପରେ ବର୍ଷିଲେ, ଅଭିଯୋଗ କଲେ ଯେ ଏ ସରକାରକୁ ଅଦାନୀ ଚଲାଉଛି। ଅଦାନୀଙ୍କ ଉପରେ ଆକ୍ରମଣ ବହୁ ଦିନ ଧରି କରି ଆସୁଛନ୍ତି ରାହୁଲ ଗାନ୍ଧୀ। ଦୁଇଟି ମୁଖ୍ୟତଃ ଗୁରୁତ୍ୱପୂର୍ଣ୍ଣ କଥା ଉପରେ ରାହୁଲ ଗାନ୍ଧୀଙ୍କର ରାଜନୀତି ପର୍ଯ୍ୟବେସିତ। ମନୋପୋଲି କ୍ୟାପିଟାଲିଜିମ୍, ଅର୍ଥାତ୍ ଦେଶର ସମ୍ପତ୍ତି ଉପରେ କିଛି କମ୍ପାନୀଙ୍କର ଅଧିକାର, ଏକଛତ୍ରବାଦ, ଏକଚାଟିଆ ମନୋଭାବ। ମୁଖ୍ୟତଃ ଆଦାନୀକୁ ସେ ଚ୍ୟାଲେଞ୍ଜ କରନ୍ତି, ଆଦାନୀଙ୍କୁ ସମାଲୋଚନା କରନ୍ତି ଯେ ଗୋଟିଏ ଗୋଟିଏ କମ୍ପାନୀ ଭାରତବର୍ଷରେ କିଭଳି ଆଧିପତ୍ୟ ବିସ୍ତାର କରୁଛନ୍ତି। ଏହାର ପ୍ରତୀକ ହେଉଛି ଆଦାନୀ। ସେ କହୁଛନ୍ତି, ମୁଁ ଯୁଆଡ଼େ ଯାଉଛି କେବଳ ଆଦାନୀଙ୍କୁ ଦେଖୁଛି। ଓଡ଼ିଶାରେ ବି ସେୟା ଦେଖୁଛି, ପାଞ୍ଚ ଛଅଟି କମ୍ପାନୀ ସମ୍ପତ୍ତିକୁ ଲୁଟ୍ କରୁଛନ୍ତି। ଓଡ଼ିଶାର ଆଦିବାସୀଙ୍କର ଭାଗିଦାରୀ ନାହିଁ, ବଞ୍ଚିତ ଲୋକଙ୍କର, ଦଳିତ ଲୋକଙ୍କର ଏଥିରେ ଭାଗିଦାରୀ ନାହିଁ। ଭାଗିଦାରୀ ହେଉଛି ସମ୍ପତ୍ତି ଉପରେ କିଛି ମୁଷ୍ଟିମେୟ ହାତ ଗଣତି କମ୍ପାନୀର। ଏହି ଅଭିଯୋଗକୁ ସେ ପୁଣି ଦୋହରେଇଛନ୍ତି ଭୁବନେଶ୍ୱରରେ। ଦର୍ଶକ ବନ୍ଧୁ, ମୁଁ ଏଇଠି ଆପଣଙ୍କୁ କହିବା ପାଇଁ ଚାହେଁ, ରାହୁଲ ଗାନ୍ଧୀ ସାରା ଭାରତ ବର୍ଷରେ ଯେଉଁ ଭୋଟ ବ୍ୟାଙ୍କକୁ କଂଗ୍ରେସ ନିଜ ପାଖରେ ରଖିଥିଲା, ପରବର୍ତ୍ତୀ ସମୟରେ ସେଇ ଭୋଟ ବ୍ୟାଙ୍କ ଆଉ କଂଗ୍ରେସ ପାଖରେ ନାହିଁ। ସେଇ ଭୋଟ ବ୍ୟାଙ୍କକୁ ଏକଜୁଟ କରିବା ପାଇଁ ଚାହୁଁଛନ୍ତି। ସେ ଭୋଟ ହେଉଛି ଆଦିବାସୀଙ୍କର, ସେଇ ଭୋଟ ହେଉଛି ବେକାର ଥିବା ଯୁବକମାନଙ୍କର, ସେଇ ଭୋଟ ହେଉଛି ଦଳିତମାନଙ୍କର, ସେଇ ଭୋଟ ହେଉଛି ବଞ୍ଚିତମାନଙ୍କର, ମହିଳାମାନଙ୍କର ଏବଂ ଜାତି ଦୃଷ୍ଟିକୋଣରୁ ସବୁଠାରୁ ତଳେ ଥିବା ଲୋକମାନଙ୍କର। ଏଇସବୁ ଭୋଟକୁ ଏକଜୁଟ କରି ରାହୁଲ ଗାନ୍ଧୀ ପୁଣି ଥରେ କ୍ଷମତାକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି। 2019 ମସିହାରେ କଂଗ୍ରେସ 52ଟି ସିଟ୍ ପାଇଥିଲା। 2024 ମସିହା ବେଳକୁ ପାର୍ଲାମେଣ୍ଟରେ 99ଟି ସିଟ୍ କଂଗ୍ରେସ ପାଇଲା। ରାହୁଲ ଗାନ୍ଧୀ ସଂଘର୍ଷ ଜାରି ରଖିଛନ୍ତି। 14 ମସିହାରୁ 25 ମସିହା ହେଇଗଲା ଏବଂ ଏ ଭିତରେ ଗଙ୍ଗା ନଦୀରେ ଅନେକ ପାଣି ବହିଯାଇଛି। କଂଗ୍ରେସ କ୍ଷମତାକୁ ଆସିବା ପାଇଁ ଆପ୍ରାଣ ଉଦ୍ୟମ କଲେ ବି ଆସିପାରୁନାହିଁ। ସାରା ଭାରତବର୍ଷରେ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିଥିଲେ ରାହୁଲ ଗାନ୍ଧୀ, ନ୍ୟାୟ ଦେବା ପାଇଁ ବଞ୍ଚିତ ଶୋଷିତ ବର୍ଗଙ୍କୁ। ଆଉ ଏଇ କ୍ରମରେ ସେ କହୁଛନ୍ତି ଯେ ଭାରତବର୍ଷରେ ଇନିକ୍ୱାଲିଟି ବଢ଼ିଛି, ଅସମାନତା ବଢ଼ିଯାଇଛି ଆଉ ଆଦାନୀ ଭଳି କମ୍ପାନୀ ଗୁଡ଼ିକ ଭାରତବର୍ଷର ସମ୍ପତ୍ତିକୁ ନିଜ ପାଖକୁ ନେଇଯାଉଛନ୍ତି। ଏକା ପ୍ରଶ୍ନ ଆମେରିକାରେ ବି ଉଠିଛି। ଆମେରିକାରେ କୁହାଯାଉଛି ଆପଲ ଭଳି କମ୍ପାନୀ, ଫେସବୁକ୍ ଭଳି କମ୍ପାନୀ, ଆମାଜନ ଭଳି କମ୍ପାନୀ, ଗୁଗଲ ଭଳି କମ୍ପାନୀ, ଏମାନେ ପୁରା ଅର୍ଥନୀତିକୁ କବ୍ଜା କରି ରଖିଛନ୍ତି। ଜାପାନର ସାମସଙ୍ଗ କଥା କୁହାଯାଉ। ଗୋଟିଏ ଗୋଟିଏ କମ୍ପାନୀ ଗୋଟିଏ ଗୋଟିଏ ଦେଶର ଅର୍ଥନୀତି ଭଳି ସେମାନଙ୍କର ଅର୍ଥନୀତି, ସେମାନଙ୍କର ଷ୍ଟ୍ରେଙ୍ଗଥ, ଇକୋନୋମିକ ପାୱାର। ଗୋଟିଏ କମ୍ପାନୀର ସମୁଦାୟ ମୂଲ୍ୟ, ଭ୍ୟାଲୁଏସନ୍ ବା ତାର ପୁରା ଅର୍ଥନୀତି ଗୋଟିଏ ଦେଶ ସହିତ ସମାନ।
ତ କ୍ୟାପିଟାଲିଜିମର କଥାକୁ ଯଦି ଆପଣ ଆଲୋଚନା କରିବେ, ଆପଣ ଯଦି ଉଦାରବାଦର କଥାକୁ ଆଲୋଚନା କରିବେ, ପୁଞ୍ଜିବାଦୀ ବ୍ୟବସ୍ଥାରେ ଏମିତି ହୁଏ। ପୁଞ୍ଜିବାଦୀ ବ୍ୟବସ୍ଥାରେ ଆମେ ପ୍ରତିଯୋଗିତା କଥା କହୁ, ଅର୍ଥାତ୍ ଜଣେ ଆଉ ଜଣଙ୍କ ସହିତ ପ୍ରତିଯୋଗିତା କରିବ। ପ୍ରତିଯୋଗିତା ଭିତରୁ ନୂଆ ନୂଆ କଥା ବାହାରେ, ଉଦ୍ଭାବନ ହୁଏ, ଇନୋଭେସନ ବୋଲି ଆମେ ତାକୁ ଇଂରାଜୀରେ କହିଥାଉ। ଯଦି ସବୁକୁ ରାଷ୍ଟ୍ର କଣ୍ଟ୍ରୋଲ କରିବ, ନିୟନ୍ତ୍ରଣ କରିବ, ତାହେଲେ ପ୍ରତିଯୋଗିତା ଆଉ ହେବ ନାହିଁ, ନୂଆ କଥା ବାହାରିବ ନାହିଁ, ଅର୍ଥନୀତି ବଢ଼ିବ ନାହିଁ। ଯେମିତି ଗୋଟିଏ ଦୌଡ଼ ଚାଲିଛି, ଗୋଟେ ରିଲେ ରେସ୍ ଚାଲିଛି, ଦୌଡ଼ୁଛନ୍ତି, କିଏ ଆଗ ଦୌଡ଼ୁଛି, ଏଇ ତ ହେଉଛି ପ୍ରତିଯୋଗିତା, ଏଇ ତ ହେଉଛି କମ୍ପିଟିସନ। ସେମିତି କମ୍ପାନୀ ମାନେ, ବ୍ୟକ୍ତିମାନେ ପରସ୍ପର ସହିତ ପ୍ରତିଦ୍ୱନ୍ଦିତା କରନ୍ତି ଆଗକୁ ଯିବା ପାଇଁ, ଆଉ ଏହାରି ଭିତରେ ଦେଶର ଅର୍ଥନୀତି ବଢ଼ିଯାଏ। ଏ ହେଉଛି ପୁଞ୍ଜିବାଦୀ ଅର୍ଥନୀତି। ଏଥିରେ ଆଦାନୀ ଆଗକୁ ପଳେଇ ଆସିଲେ, ଅମ୍ବାନୀ ଆଗକୁ ପଳେଇ ଆସିଲେ। ରାହୁଲ ଗାନ୍ଧୀ କହୁଛନ୍ତି, ସାଧାରଣ ମଣିଷର ଏଥିରେ କ'ଣ ଲାଭ ହେଲା? ମୋଦିଙ୍କ ଅର୍ଥନୀତିରେ, ଭାରତବର୍ଷର ଅର୍ଥନୀତିରେ ଆଜି ଆମେ ଗୋଟିଏ କଥା ଦେଖୁଛୁ, ସାରା ପୃଥିବୀରେ ଭାରତବର୍ଷ ଅର୍ଥନୀତି ଦୃଷ୍ଟିକୋଣରୁ 4 ସ୍ଥାନରେ ଅଛି। ଚତୁର୍ଥ ବୃହତ୍ ଅର୍ଥନୀତି, ଚତୁର୍ଥ ବୃହତ୍ ଇକୋନୋମିକ ପାୱାର ସାରା ପୃଥିବୀର। ଯଦି ଆପଣ ଦେଖିବେ, ତୃତୀୟ ସ୍ଥାନକୁ ଆସିବା ପାଇଁ ଭାରତ ଚେଷ୍ଟା କରୁଛି। ଏହାରି ଭିତରେ ଆଦାନୀ ଭଳି କମ୍ପାନୀର ଯୋଗଦାନ ଅଛି, ଅମ୍ବାନୀଙ୍କ ଭଳି କମ୍ପାନୀର ଯୋଗଦାନ ଅଛି। ଭାରତବର୍ଷର ଅର୍ଥନୀତିକୁ ସେମାନେ ବଢ଼ଉଛନ୍ତି। ଯଦି ଚତୁର୍ଥରୁ ତୃତୀୟକୁ ଆସେ ଭାରତ, ତାହେଲେ ଅଦାନୀ ଆଉ ଅମ୍ବାନୀଙ୍କର ଭୂମିକା ଏଥିରେ ଗୁରୁତ୍ୱପୂର୍ଣ୍ଣ। ଏ ହେଉଛି ପୁଞ୍ଜିବାଦୀ ଅର୍ଥନୀତିରେ ବିଶ୍ୱାସ କରୁଥିବା ବ୍ୟକ୍ତିମାନଙ୍କର ଯୁକ୍ତି। କିନ୍ତୁ କଥା ସେଇଆ ନୁହେଁ। ପ୍ରଶ୍ନ ଉଠୁଛି, ଅର୍ଥନୀତି ବଢ଼ିଯାଉଛି, କିଛି ବ୍ୟକ୍ତିଙ୍କର କମ୍ପାନୀ ଉପରକୁ ଉଠି ଯାଉଛି, ବାକିମାନଙ୍କର କ'ଣ ହେଉଛି? ବାକିମାନେ ପ୍ରତିଯୋଗିତାରେ ଭାଗ ନେଇ ପାରୁଛନ୍ତି କି? ସେମାନେ ଏଇ କମ୍ପିଟିସନ ଭିତରେ ଅଛନ୍ତି ନା ଗୋଟିଏ ଗୋଟିଏ କମ୍ପାନୀ ହାତରେ? ମନେ କରନ୍ତୁ ଜିଓ ଆଉ ଅମ୍ବାନୀ, ଜିଓ ଟେଲିକମ୍ ମାର୍କେଟକୁ ଡମିନେଟ୍ କରୁଛି। ଜିଓ ଆପଣଙ୍କୁ ଡିକ୍ଟେଟ୍ କରିବ ପ୍ରାଇସ୍ କେତେ ହେବ। ବିଏସ୍ଏନ୍ଏଲ୍ର ଅବସ୍ଥା କେଉଁଠି ଅଛି, ଏକଥା ଆପଣ ଜାଣିଛନ୍ତି। ଏୟାରଟେଲର ଅବସ୍ଥା କ'ଣ? ଏସବୁ କମ୍ପାନୀମାନଙ୍କ ଠାରୁ ଜିଓ କେତେ କାହିଁ ଆଗରେ ଅଛି। ପ୍ରତିଯୋଗିତାରେ ଜଣେ ଜଣେ ଆଗକୁ ଯାଉଛନ୍ତି, ଅନ୍ୟମାନେ ପଛରେ ପଡ଼ିଛନ୍ତି। ରାହୁଲ ଗାନ୍ଧୀ କହୁଛନ୍ତି ଏହା ହେଉଛି କ୍ରୋନି କ୍ୟାପିଟାଲିଜିମ୍, ନିଜ ପାଖ ଲୋକଙ୍କୁ ବଢ଼େଇବା, ବାକିମାନଙ୍କର ଅବସ୍ଥା ଖରାପ। କ୍ରୋନି କ୍ୟାପିଟାଲିଜିମ୍ ହେଉଛି ଏଇଆ। କିଛି ଲୋକଙ୍କ ହାତରେ ଖଣି ଲିଜ୍ ରହିବ, କିଛି ଲୋକଙ୍କ ହାତରେ ସରକାରୀ କଣ୍ଟ୍ରାକ୍ଟ ରହିବ, ଏୟାରପୋର୍ଟ ରହିବ, ରିନ୍ୟୁଏବଲ୍ ଏନର୍ଜିରେ ସେମାନଙ୍କର ପ୍ରାଧାନ୍ୟ ରହିବ। ଯେତେ ସେକ୍ଟର ଆପଣ ଦେଖୁଛନ୍ତି, କିଛି କମ୍ପାନୀ ଅଦାନୀ ଅମ୍ବାନୀ ମାନଙ୍କର ସେଥିରେ ପ୍ରଭାବ ରହିବ, ଅନ୍ୟମାନେ ପଛରେ ପଡ଼ିବେ। ଏଇ ଦୁଇଟି କମ୍ପାନୀ ଆଦାନୀ ଆଉ ଅମ୍ବାନୀ ସବୁଠାରୁ ଆଗକୁ ଯିବେ। କିନ୍ତୁ ୟାରି ଭିତରେ ଭାରତବର୍ଷର ଅର୍ଥନୀତି ବଢ଼ିଛି, ଆଗକୁ ଯାଉଛି ଦେଶ। ଅର୍ଥନୀତି ବଢ଼ିଲା ବେଳେ କିନ୍ତୁ ଦାରିଦ୍ର୍ୟ ହଟି ନାହିଁ, ଅସମାନତା ବଢ଼ିଛି, ଇନଇକ୍ୱାଲିଟି ବଢ଼ିଛି, ମଣିଷ ମଣିଷ ଭିତରେ ଦୂରତ୍ୱ ବଢ଼ିଛି। ଅର୍ଥନୀତି ଦୃଷ୍ଟିକୋଣରୁ କିଛି ଲୋକ ଆଗକୁ ଯାଉଛନ୍ତି, କିଛି ଲୋକ ପଛରେ ଅଛନ୍ତି। ଏ ହେଉଛି ରାହୁଲ ଗାନ୍ଧୀଙ୍କର ଯୁକ୍ତି, ଯେଉଁଥିପାଇଁ ସେ କହୁଛନ୍ତି ସାମାଜିକ ନ୍ୟାୟ ଦିଆଯାଉ। ସାମାଜିକ ନ୍ୟାୟ, ଯାହାର ଓଡ଼ିଆ ଅର୍ଥ ହେଉଛି ସୋସିଆଲ ଜଷ୍ଟିସ୍ ବା ସାମାଜିକ ନ୍ୟାୟ, ଇଂରାଜୀରେ ୟାକୁ ଆମେ କହିବା ସୋସିଆଲ ଜଷ୍ଟିସ୍। ସାମାଜିକ ନ୍ୟାୟ ପାଇଁ ରାହୁଲ ଗାନ୍ଧୀ ବୁଲୁଛନ୍ତି। ଏ ଆଜି ଭୁବନେଶ୍ୱରରେ ସେ ଯେଉଁ ସମ୍ବିଧାନର ପୁସ୍ତକଟିକୁ ଦେଖାଉଥିଲେ, କହୁଥିଲେ ଯେ ସମ୍ବିଧାନର ହତ୍ୟା କରାଯାଉଛି, ଏଇ ସମ୍ବିଧାନକୁ ବଞ୍ଚାଅ।
ରାହୁଲ ଗାନ୍ଧୀଙ୍କର କଥାର ପ୍ରଭାବ କ'ଣ ପଡ଼ୁଛି, ତାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏସବୁ ଭିତରେ ରାହୁଲ ଗାନ୍ଧୀ ଜାତିର କଥାଟାକୁ ଉସ୍କଉଛନ୍ତି। ଜାତି ନାଁରେ କିଭଳି ଧର୍ମ, ଜାତି ନାଁରେ କିଭଳି ଭୋଟ ଆସିବ, ବିଜେପିର ହିନ୍ଦୁତ୍ୱକୁ କିଭଳି ଚ୍ୟାଲେଞ୍ଜ କରାଯିବ, ଏଇଥିପାଇଁ ରାହୁଲ ଗାନ୍ଧୀ ବଡ଼ ଧରଣର ଅଭିଯାନ ଚଲେଇଛନ୍ତି। ନରେନ୍ଦ୍ର ମୋଦି ହିନ୍ଦୁତ୍ୱର କଥା କହୁଥିଲା ବେଳେ ବା ଭାରତୀୟ ଜନତା ପାର୍ଟି ହିନ୍ଦୁତ୍ୱର କଥା କହୁଥିଲା ବେଳେ ରାହୁଲ ଗାନ୍ଧୀ ଗୋଟିଏ ଜାତିବାଦୀ ବ୍ୟବସ୍ଥା କଥା କହୁଛନ୍ତି। ଜାତି ଆଧାରରେ ଜନଗଣନା, ଯାହାକୁ ମୋଦି ସରକାର ଗ୍ରହଣ କରିନେଲେ, କାରଣ ରାଜନୈତିକ ପ୍ରତିଯୋଗିତା ଚାଲିଛି। ଜାତି କଥା କହି ରାହୁଲ ଗାନ୍ଧୀ ଭୋଟ ପାଇବେ, ଏ କଥାକୁ ବିଜେପି ଚାହିଁବ ନାହିଁ। ତେଣୁ ଏଇ ଦୃଷ୍ଟିକୋଣରୁ ଜାତି ଆଧାରରେ ଜନଗଣନା ପ୍ରସଙ୍ଗଟିକୁ ବିଜେପି ଛଡ଼େଇ ନେଲା। ଏବେ ଜାତି ଭିତ୍ତିରେ ଜନଗଣନା କରାଯାଉଛି। ରାହୁଲ ଗାନ୍ଧୀ କହୁଛନ୍ତି ଏକ୍ସରେ କରାଯାଉ ଯେ ଏ ସମାଜରେ କେତେ ଲୋକ ଦଳିତ, କେତେ ଲୋକ ବଞ୍ଚିତ, କେତେ ଲୋକ ଶୋଷିତ, ସେମାନେ କୋଉ ଜାତିର। ଅର୍ଥାତ୍ ରାହୁଲ ଗାନ୍ଧୀ କହୁଛନ୍ତି ଜଣକର ଦାରିଦ୍ର୍ୟ ପାଇଁ ତାର ଜାତି ଦାୟୀ, ଜାତି ଯୋଗୁଁ ଲୋକ ପଛରେ ପଡୁଛନ୍ତି। ଆଗ ଜାତିକୁ ଚିହ୍ନ, ସେ ଲୋକ କିଏ। ଏକବିଂଶ ଶତାବ୍ଦୀର ଭାରତ କେମିତି ହେବା ଉଚିତ, ଏଥିରେ ଅଦାନୀ ଆଉ ଅମ୍ବାନୀ ମାନଙ୍କର ସ୍ଥାନ କେତେ ରହିବା ଉଚିତ ଆଉ ସାଧାରଣ ଲୋକର ଗୁରୁତ୍ୱ କେତେ ରହିବା ଉଚିତ? ଆପଣ ଯଦି ସାରା ପୃଥିବୀର ଟ୍ରେଣ୍ଡକୁ ଲକ୍ଷ୍ୟ କରିବେ, ସବୁଠି ବଡ଼ ବଡ଼ କମ୍ପାନୀ, କର୍ପୋରେସନର ଗୁରୁତ୍ୱ ରହିଛି। ଏମାନେ ଅର୍ଥନୀତିକୁ ଆଗକୁ ନିଅନ୍ତି। କିନ୍ତୁ ସେତିକି ବେଳେ ସାଧାରଣ ମଣିଷର କଥାକୁ ଭଲ ଭାବରେ ଚିନ୍ତା କରିବା ଉଚିତ। ଯେତେବେଳେ ଅଦାନୀ ବଡ଼ ଫ୍ୟାକ୍ଟ୍ରି ଲଗାଉଛନ୍ତି, ଅମ୍ବାନୀ ବଡ଼ ଫ୍ୟାକ୍ଟ୍ରି ଲଗାଉଛନ୍ତି, ଆମ ଗାଁର ପଞ୍ଚାୟତରେ ଥିବା ଲୋକଟିର କଥାକୁ ଭାବିବା ଦରକାର। ଆଦାନୀ ଅମ୍ବାନୀଙ୍କର ନିଶ୍ଚିତ ଭାବରେ ଆବଶ୍ୟକତା ଅଛି। ସାରା ପୃଥିବୀରୁ ପୁଞ୍ଜି ଆଣିବା, ଭାରତ ବର୍ଷରେ ବଡ଼ ବଡ଼ ଶିଳ୍ପ ତିଆରି କରିବା, ପୃଥିବୀର ଚାରିଆଡ଼େ ନିଜ କମ୍ପାନୀକୁ ଏଷ୍ଟାବ୍ଲିଶ କରେଇବା, ଅର୍ଥନୀତିକୁ ବଢ଼େଇବା, ଇଏ ଠିକ୍ ହେଇପାରେ। କିନ୍ତୁ ଏତିକି ବେଳେ ଛୋଟ ଛୋଟ ଗାଁ, ମଫସଲି ଗାଁ, ଦାରିଦ୍ର୍ୟ ଅନଗ୍ରସର ଭିତରେ ଥିବା ମଣିଷମାନଙ୍କୁ ଆମେ କିଭଳି ବିଜନେସ୍ ଦେଇପାରୁଛେ, କେମିତି ରୋଜଗାର ଦେଇପାରୁଛେ, କିଭଳି ଶିଳ୍ପ ପ୍ରତି ପଞ୍ଚାୟତରେ ତିଆରି ହେଉଛି, ଲୋକଙ୍କ ପାଖରେ କିଭଳି ବଞ୍ଚିବା ପାଇଁ ଆବଶ୍ୟକ ହେଉଥିବା ସର୍ବନିମ୍ନ ସମ୍ବଳ ମିଳିପାରୁଛି, ତାହା ହେଉଛି ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ରାହୁଲ ଗାନ୍ଧୀ ଅଦାନୀ ପିଛା ପଡ଼ିଲା ବେଳେ ଏକଥା କିନ୍ତୁ କହୁନାହାନ୍ତି ଯେ କମନ ମ୍ୟାନ୍ ପାଇଁ ତାଙ୍କର ପ୍ରେସକ୍ରିପସନ କ'ଣ, କ'ଣ କହିବା ପାଇଁ ସେ ଚାହୁଁଛନ୍ତି। ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ ଯଦି କିଛି ଶିଳ୍ପ ରହିବ ନାହିଁ, କୌଣସି ବିଜନେସ୍ ରହିବ ନାହିଁ, ଲୋକ ବଞ୍ଚିବେ କେମିତି? ଓଡ଼ିଶାର କଥାକୁ ଆପଣ ଲକ୍ଷ୍ୟ କରନ୍ତୁ। ଓଡ଼ିଶାରେ ଯଦି 30ଟି ଜିଲ୍ଲାକୁ ଆପଣ ଏକ୍ସରେ କରିବେ, ରାହୁଲ ଗାନ୍ଧୀଙ୍କ ଭାଷାରେ, ମୁଁ ଜାତି ଆଧାରରେ ଏକ୍ସରେ କଥା କହୁନି, ଅର୍ଥନୀତି ଦୃଷ୍ଟିକୋଣରୁ ଯଦି ଆପଣ ଏକ୍ସରେ କରିବେ, ଆପଣ ଦେଖିନ୍ତୁ ଲୋକ କେଉଁ ଅବସ୍ଥାରେ ଅଛନ୍ତି। ଏତେ 30ଟି ଜିଲ୍ଲା କହୁଛୁ, ସହର କହୁଛୁ, ସେଇ ସହରରେ ଥିବା ମଣିଷମାନେ, ସେଇ ସହରରେ ମନେ କରନ୍ତୁ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଠି 10,000 ଟଙ୍କାରେ ଗୋଟିଏ ଚାକିରି ମିଳିବ କି? ଆମେ ପ୍ରତି ପଞ୍ଚାୟତକୁ ମ୍ୟାପ୍ କରିଛେ କି? ଏଇ ପଞ୍ଚାୟତରେ ଯଦି ଏତିକି ଲୋକ ରହୁଛନ୍ତି, 10,000 ଲୋକ ରହୁଛନ୍ତି, ଏ 10,000 ଲୋକ ବଞ୍ଚିବେ କେମିତି? ଏଥିପାଇଁ ବାଟ କ'ଣ ଅଛି? ଏଇ ଜିଲ୍ଲାରେ ଯଦି 5 ଲକ୍ଷ, 10 ଲକ୍ଷ ଲୋକ ରହୁଛନ୍ତି, ଏମାନେ ବଞ୍ଚିବେ କେମିତି? ୟାର ଆଧାର କ'ଣ? ପ୍ରତି ଜିଲ୍ଲାର ଗୋଟିଏ ସ୍ୱତନ୍ତ୍ରତା ରହିଛି। ଏ ସମ୍ପର୍କରେ ଚିନ୍ତା କରାଯାଉ, ଅଧିକରୁ ଅଧିକ ଆମେ ଭାବିବା ଜରୁରୀ। ଇକ୍ୱାଲିଟିର ପରିଭାଷା ସେଇଆ, ସମାନତାର ପରିଭାଷା ସେଇଆ। ଜଣେ ତ ବଡ଼ ରହିବ, ପ୍ରତ୍ୟେକ ଆଙ୍ଗୁଠି ଭିତରେ ସାନ ବଡ଼ ରହିବ। କିନ୍ତୁ ଆପଣ ଯଦି କହିବେ ସମସ୍ତଙ୍କୁ ସମାନ କରାଯାଉ, ତାହା ଏକବିଂଶ ଶତାବ୍ଦୀରେ ସମାନ ନୁହେଁ, କାରଣ ପ୍ରକୃତି ଆମକୁ ଭିନ୍ନ ଭିନ୍ନ ଢଙ୍ଗରେ ଗଢ଼ିଛି। କିନ୍ତୁ ସମସ୍ତେ ନିଜ ଢଙ୍ଗରେ ଭଲ ଭାବରେ ବଞ୍ଚନ୍ତୁ। ଜଣେ ଯଦି ସରକାରଙ୍କ ଦ୍ୱାରା ଉପକୃତ ହୋଇ ଆଗକୁ ପଳେଇଗଲା, ସେତେବେଳେ ବଡ଼ ପ୍ରଶ୍ନ ଆସୁଛି, ଇନୋଭେସନ କ'ଣ? କେବଳ ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଟ ଯୋଗୁଁ ଗୋଟିଏ କମ୍ପାନୀ ଉଠୁଛି ନା ନୂଆ କଥା କିଛି ତିଆରି କରୁଛି, ଇନୋଭେସନ ଆଣୁଛି? ଯୋଉ ଯୋଉ କମ୍ପାନୀ କଥା ମୁଁ ଆମେରିକାରେ କହିଲି, ଆମାଜନ କୁହନ୍ତୁ, ଗୁଗୁଲ କୁହନ୍ତୁ, ଏମାନେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଟେକ୍ନୋଲୋଜି କ୍ଷେତ୍ରରେ ନୂଆ ନୂଆ ଜିନିଷ ଆଣୁଛନ୍ତି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କୋଉ ଲେଭେଲରେ ପହଞ୍ଚିଲାଣି! ଆପଣ ଯୋଉ ଗାଜେଟ୍ ଦେଖୁଛନ୍ତି, ଆଇଫୋନ୍ ପ୍ରତି ନିର୍ଦ୍ଦିଷ୍ଟ ବ୍ୟବଧାନରେ ନୂଆ ନୂଆ ଭର୍ସନରେ ବାହାରୁଛି। ଆପଲ କମ୍ପାନୀ ସାରା ପୃଥିବୀରେ ତାର କାୟା ବିସ୍ତାର କରିଛି। କ'ଣ ପାଇଁ? କୋଉ ସରକାରର ସହାୟତା ଯୋଗୁଁ ଆପଲ କମ୍ପାନୀ ଆଗକୁ ଯାଉନି, ଫେସବୁକ୍ ଆଗକୁ ଯାଉନି, ଆମାଜନ ଆଗକୁ ଯାଉନି, ଗୁଗୁଲ ଆଗକୁ ଯାଉନି। ଏମାନେ ଯାଉଛନ୍ତି ବୁଦ୍ଧିମତା ଯୋଗୁଁ, ନିଜର ଇନୋଭେସନ ଯୋଗୁଁ, ନୂଆ କଥା ଆବିଷ୍କାର କରିବା, ନୂଆ କଥା ଚିନ୍ତା କରିବା ଯୋଗୁଁ। ଏମାନେ ଟେକ୍ନୋଲୋଜିର ପ୍ରୟୋଗରେ ମାନବ ସଭ୍ୟତାକୁ, ମାନବ ସମାଜକୁ ଆଉ କେତେ ବାଟ ଆଗକୁ ନେଇଯାଉଛନ୍ତି। ତେଣୁ ଆଦାନୀ ଅମ୍ବାନୀଙ୍କ ଭଳି ବଡ଼ ବଡ଼ କମ୍ପାନୀ ଇନୋଭେଟ୍ କରିବା କଥା, ନୂଆ ନୂଆ ଜିନିଷ ପାଇଁ ଗବେଷଣା କରିବା କଥା, ଏ ଉପରେ ଫୋକସ୍ ରହିବ। କିନ୍ତୁ ଇକ୍ୱାଲିଟିର ଅର୍ଥ ନୁହେଁ ବଡ଼ କମ୍ପାନୀ ଉପରେ ଚାପ ସୃଷ୍ଟି କରାଯିବ। ବଡ଼ କମ୍ପାନୀକୁ କୁହାଯିବ, ତମେ ଇନୋଭେଟ୍ କର, ନୂଆ କଥା ତିଆରି କର। କେବଳ ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଟ ଉପରେ ଖଣି ଲିଜ୍ ନେଇ ବଡ଼ ହେବା ପାଇଁ ଚେଷ୍ଟା କରାଯିବା ଉଚିତ ନୁହେଁ। ସରକାରୀ କଣ୍ଟ୍ରାକ୍ଟ ପାଇ କମ୍ପାନୀ ବଡ଼ ହେଇଯିବ, କୋଲ୍ ଲିଜ୍ ପାଇ କମ୍ପାନୀ ବଡ଼ ହେଇଯିବ। ତା ସହିତ ରିସର୍ଚ୍ଚ ଆଉ ଇନୋଭେସନ, ଟେକ୍ନୋଲୋଜିରେ ବଡ଼ ବିପ୍ଳବ, ଯାହା ବଡ଼ କମ୍ପାନୀ ପାଇଁ ଅତ୍ୟନ୍ତ ଜରୁରୀ। ଆଉ ଆଦାନୀ ଅମ୍ବାନୀ ବଢ଼ିଲା ବେଳେ ପ୍ରତି ପଞ୍ଚାୟତରେ ଥିବା ଓଡ଼ିଶା ତଥା ଭାରତବର୍ଷର ଗାଁ ଗୁଡ଼ିକର କଥା ଭାବିବା ଉଚିତ, ଏମାନଙ୍କର ଅର୍ଥନୀତି କୋଉ ସ୍ପିଡରେ ବଢ଼ୁଛି। ବଡ଼ ବଡ଼ କମ୍ପାନୀମାନଙ୍କର ଅର୍ଥନୀତି ଯେଉଁ ସ୍ପିଡରେ ବଢ଼ୁଛି, ଆମ ଗାଁ ପଞ୍ଚାୟତର ଅର୍ଥନୀତି ସେଇ ସ୍ପିଡରେ ବଢ଼ୁଛି କି? ଅର୍ଥନୀତି ବୋଲି ସେଠି କିଛି ଅଛି କି? କିଛି ଇଣ୍ଡଷ୍ଟ୍ରି ଅଛି କି? କିଛି ବିଜନେସ୍ ଅଛି କି? ଏହା ଉପରେ ଅଧିକ ଫୋକସ୍ ଦିଆଯିବା ଉଚିତ କି? ରାହୁଲ ଗାନ୍ଧୀ ସମାଲୋଚନା କରୁଛନ୍ତି, କିନ୍ତୁ ସମାଧାନର ସୂତ୍ର କେତେ ବତଉଛନ୍ତି? ଭାରତର ଅର୍ଥନୀତିକୁ ନେଇ ତାଙ୍କର ମତ କ'ଣ? କ'ଣ କରାଯିବା ଉଚିତ? ମୋଦିଙ୍କୁ ସମାଲୋଚନା କରିବା ହୁଏତ ସହଜ, କିନ୍ତୁ ସମାଧାନର ରାସ୍ତା ଖୋଜିବା ଆହୁରି କଠିନ। ଆଶା କରିବା ରାହୁଲ ଗାନ୍ଧୀ ଯେତେବେଳେ ନେକ୍ସଟ ଟାଇମ୍ ଓଡ଼ିଶା ଆସୁଥିବେ, କିଛି ସମାଧାନର ସୂତ୍ର ଆଣୁଥିବେ। ଅର୍ଥନୀତିର ପରିଭାଷା ତାଙ୍କ ପାଇଁ କ'ଣ, ଆଉ କ'ଣ କଲେ ଭାରତବର୍ଷର ଅର୍ଥନୀତି ଆହୁରି ଅଧିକ ସମୃଦ୍ଧ ହେଇପାରିବ, ତାର ଫର୍ମୁଲା ସେ ଲୋକଙ୍କୁ ବତେଇବା ଜରୁରୀ, ଦେଶକୁ ବତେଇବା ଜରୁରୀ। ଯାହା ହେଲେ ହୁଏତ କଂଗ୍ରେସ ପାଇଁ ଅଧିକ ସମ୍ଭାବନା ସୃଷ୍ଟି ହେବ। ଏ ଭିଡ଼ିଓଟି କେମିତି ଲାଗିଲା, ଆପଣ ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ। ଆମର ଭିଡ଼ିଓ ଗୁଡ଼ିକୁ ଅଧିକରୁ ଅଧିକ ସଂଖ୍ୟାରେ ଲାଇକ୍ ଆଉ ସେୟାର କରିବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ, ନମସ୍କାର।